ନବରାତ୍ରି ହେଉଛି ଏକ ପବିତ୍ର ପର୍ବ। ଏହାର ଅନେକ ଧାର୍ମିକ ମହତ୍ତ୍ୱ ରହିଛି। ଏହି ପର୍ବ 9 ଦିନ ପାଇଁ ପାଳନ କରାଯାଏ। ସନାତନ ଧର୍ମରେ ଶାରଦୀୟ ନବରାତ୍ରି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ଦେବୀ ଶକ୍ତି ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ମା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ନବରାତ୍ରିର 9 ଦିନରେ ପୂଜା କରାଯାଏ। ପ୍ରତିବର୍ଷ ଶାରଦୀୟ ନବରାତ୍ରି ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ଏଥର ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହୋଇ 24 ଅକ୍ଟୋବରରେ ଶେଷ ହେବ। ଶାରଦୀୟ ନବରାତ୍ରି ସମୟରେ ଦେବୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଅନେକ ପୂଜା ପାଠ କରିଥାନ୍ତି। କୁହାଯାଏ କି ନବରାତ୍ରିର 9 ଦିନ ଦେବୀ ମାତା ପୃଥିବୀରେ ଭ୍ରମଣ କରି ଭକ୍ତଙ୍କ ଦୁଃଖ ଦୂର କରନ୍ତି। ଏଣୁ ନବରାତ୍ରି ଦିନଗୁଡ଼ିକ ଶୁଭ ବୋଲି ମାନିଥାନ୍ତି ଲୋକେ। ତେଣୁ ଦଶହରାରେ ଘରକୁ କିଛି ନୂଆ ଜିନିଷ କିଣି ଆଣିଲେ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ଜିନିଷ ଘରକୁ ଆଣିଲେ ଶୁଭ ହୋଇଥାଏ। ଶୃଙ୍ଗାର। ଦୁର୍ଗା ମାତାଙ୍କୁ ଶୃଙ୍ଗାର ହେବାକୁ ଖୁବ୍ ପସନ୍ଦ। ତେଣୁ ବିବାହିତ ମହିଳାମାନେ ନବରାତ୍ରି କାଳରେ ମା ଦୁର୍ଗାଙ୍କୁ ନାଲି ଓଢ଼ଣୀ ସହିତ ସୁହାଗ ସାମଗ୍ରୀ ଅର୍ପଣ କରିଥାନ୍ତି। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। କୁମାରୀମାନେ ଏପରି କରିବା ଦ୍ୱାରା ଭଲ ବର ମଧ୍ୟ ପ୍ରାପ୍ତ କରିଥାନ୍ତି। ପତାକା। ନବରାତ୍ରିର ଦିନରେ ତିନି କୋଣିଆ ପତାକା କିଣି ଘରକୁ ଆଣିଲେ ଏହା ଶୁଭଦାୟକ ବୋଲି କୁହାଯାଏ। ନାଲି ପତାକାକୁ ସମସ୍ତେ ବିଜୟର ପ୍ରତୀକ ବୋଲି ମାନିଥାନ୍ତି। ତେଣୁ ଏପରି କରିବା ଦ୍ୱାରା ଆପଣ କେଉଁ ବି ସ୍ଥାନରେ ହାରିବେ ନାହିଁ। ପ୍ରଥମ ଦିନରେ ଏହି ପତାକା କିଣି 9 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ନାଲି ଚନ୍ଦନର ମାଳ। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ନାଲି ଚନ୍ଦନର ମାଳ ଆବଶ୍ୟକ ଅଧିକ ରହିଥାଏ, ଯେଉଁଥିରେ ମାଙ୍କ ଆଶିଷ ଲାଭ କରିଥାଏ ଭକ୍ତ। ନବରାତ୍ରି ଅବସରରେ ନାଲି ଚନ୍ଦନ ମାଳ ଘରକୁ ଆଣନ୍ତୁ। ଏହି ମାଳ ଦ୍ୱାରା ମାଙ୍କ ନାମ ଜପିଲେ ଘରକୁ ଆସୁଥିବା ସମସ୍ତ ଅସୁବିଧା ଟଳି ଯାଇଥାଏ। ମାଙ୍କ ପାଦ ଚିହ୍ନ। ମା ଦୁର୍ଗାଙ୍କ ପାଦ ଯେଉଁଠାରେ ପଡ଼େ, ସେ ଘର ଧନ୍ୟ ହୋଇଯାଏ। ନବରାତ୍ରିରେ ମାତାଙ୍କ ପାଦ ଚିହ୍ନ ଘରକୁ ଆଣି ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ତ୍ରିଶୂଳ। ମା ଦୁର୍ଗାଙ୍କ ଅନେକ ଅସ୍ତ୍ର ଭିତରେ ତ୍ରିଶୂଳ ଅନ୍ୟତମ। ଏହା ମଧ୍ୟ ଭଗବାନ ଶିବଙ୍କର ପ୍ରିୟ ଅଟେ। ଏହି ନବରାତ୍ରିରେ ମାଙ୍କ ଆଶୀର୍ବାଦ ଚାହୁଁଥିଲେ ଗୋଟେ ଛୋଟ ତ୍ରିଶୂଳ କିଣି ଘରେ ପୂଜା କରନ୍ତୁ। ଦେଖିବେ ମାଙ୍କ ଆଶୀର୍ବାଦ ଆପଣଙ୍କ ଠାରେ ସବୁଦିନ ପାଇଁ ରହିଥିବ। ମାଙ୍କ ମୂର୍ତ୍ତି। ନବରାତ୍ରି ପୂଜା ସମୟରେ ମା ଦୁର୍ଗାଙ୍କ ପ୍ରତିମା ବା ମାତାଙ୍କ ଫଟୋ ଆଣି ଘରେ ରଖନ୍ତୁ, ଯେଉଁଥିରେ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କ ଇଚ୍ଛା ବି ପୂରଣ କରିଥାନ୍ତି। ରୂପା ସାମଗ୍ରୀ। ନବରାତ୍ରି କାଳରେ ଘରକୁ ରୂପାର ଯେକୌଣସି ବି ସାମଗ୍ରୀ କିଣି ଆଣିଲେ ସୌଭାଗ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏମିତିରେ ରୂପା ସମୃଦ୍ଧିର ପ୍ରତୀକ ହୋଇଥାଏ। ଏଣୁ ନବରାତ୍ରି ଦିନମାନଙ୍କରେ ଘରକୁ ରୂପା ଅଳଙ୍କାର, ବାସନକୁସନ ବା ଏପରି କିଛି କ୍ରୟ କରି ଆଣିଲେ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ମାଙ୍କୁ ଅର୍ପଣ କରି ଏହି ଜିନିଷ ଆପଣ ପରବର୍ତ୍ତୀ ସମୟରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।